ଭଗବତେ ବାସୁଦେବାୟ।
ପ୍ରତିଦିନ କୁଞ୍ଜରେ ରାଧାକୃଷ୍ଣଙ୍କର କେଳି ପ୍ରତ୍ୟହ ଚାଲୁଛି। ଦିନେ କୁଞ୍ଜରେ ରାତି ପାହିଯାଇଛି ରାଧାକୃଷ୍ଣଙ୍କର। ଯେତେବେଳେ ରାତି ପାହିଗଲା, ସିନ୍ଦୁରା ଫାଟିଲା, ପୂର୍ବ ଦିଗରୁ ରକ୍ତବର୍ଣ୍ଣ ଆକାର ଧାରଣ କରି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଡାକି ଦେଉଛନ୍ତି ରାଧାଙ୍କୁ, ଏ ରାଧା, ଦେଖ ରାତି ପାହିଗଲାଣି, ତମେ ଏପର୍ଯ୍ୟନ୍ତ ଘରକୁ ନ ଯାଇ ଏଇ କୁଞ୍ଜବନରେ ରହିଯାଇଛ। ଯଦି ଏକଥା ତମ ଶାଶୁ ନଣନ୍ଦ ସ୍ୱାମୀ ଜାଣିବେ, ତାହେଲେ ନାନା ପ୍ରକାର ଗଞ୍ଜଣା ଦେବେ। ରାଧାରାଣୀଙ୍କର ନିଦ ଭାଙ୍ଗିଗଲା। ଦେଖିଦେଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେଣି। ତେଣୁ ଆଶ୍ଚର୍ଯ୍ୟ ହେଇଗଲେ, ରାତିଟା ପାହିଗଲା ଏ କୁଞ୍ଜବନରେ, ହେଲେ ମୋ ନିଦ ଭାଙ୍ଗିଲାନି କାହିଁକି? ଏ କାଳ ନିଦଟା ମୋର ଭାଙ୍ଗିଲାନି କାହିଁକି? ଏବେ ମୁଁ କ'ଣ କରିବି? କି ଉତ୍ତର ଦେବି ମୋ ଶାଶୁଙ୍କୁ? କି ଉତ୍ତର ଦେବି ମୋ ନଣନ୍ଦକୁ? କି ଉତ୍ତର ଦେବି ଚନ୍ଦ୍ରସେନାକୁ? ତେଣୁ ଏମିତି ମନ ଭିତରେ ଭାବି ଯେତେବେଳେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ପ୍ରଭୁ ପଚାରୁଛନ୍ତି, ରାଧାରାଣୀ, ଏବେ ତମେ କ'ଣ କରିବ? ଏବେ ରାତି ପାହିଗଲାଣି, ତମକୁ କ'ଣ ସେ ଘରେ ଆଉ ରଖିବେ? ତମକୁ କେହି ଆଉ ଘରେ ରଖିବେନି। ତେଣୁ ଏବେ ତମେ କ'ଣ କରିବ? ଆଜି ରାଧାରାଣୀ ହସି ଦେଉଛନ୍ତି। ଏକଥା ଦେଖି କୃଷ୍ଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ରାଧା ଏ କଥା ଶୁଣି ବିଚଳିତ ହେଇଯିବା କଥା, କିନ୍ତୁ ହସୁଛନ୍ତି କାହିଁକି? ରାଧାରାଣୀ କହୁଛନ୍ତି, ହେ ପ୍ରଭୁ, ଆପଣ ତ ମାୟାଧର, ଆପଣଙ୍କ ପାଖରେ ରହି ମୁଁ ମଧ୍ୟ ଟିକେ ଟିକେ ମାୟା କଥା ଜାଣିଗଲିଣି। ତେଣୁ ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ମାୟା କରୁଛି। ଆଉ କିଛି ମୁହୂର୍ତ୍ତ ଅପେକ୍ଷା କର ଏଇଠି, ମୁଁ ଏବେ ଯାଉଛି, ମୋ ଗୃହକୁ ଯାଉଛି, ଆଉ ସଙ୍ଗେ ସଙ୍ଗେ ତୁମ ପାଇଁ ମୁଁ ଖାଦ୍ୟ ପଠେଇବି, ତୁମ ପାଇଁ କ୍ଷୀର, ସର, ଲବଣୀ, ଅଧାମ ଆଦି ଅମୃତ ଦ୍ରବ୍ୟମାନ ସବୁ ପଠେଇବି। ତମେ ଏଇଠି ଅପେକ୍ଷା କରିଥାଅ, ତମେ ନିଶ୍ଚୟ ଖାଇବ। ଏକଥା ଶୁଣି କହ୍ନେଇ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସତରେ ଏ ରାଧାରାଣୀ କି ମାୟା କରିବ? ଦେଖାଯାଉ ରାଧାରାଣୀ କି ମାୟା କରୁଛନ୍ତି। ସୁନ୍ଦର କଥା। ଏ ହରିବଂଶର ଦିବ୍ୟ ଗାଥାକୁ ଶ୍ରବଣ କରୁଥାନ୍ତୁ, ଜନ୍ମ ଜନ୍ମର ପାତକକୁ କ୍ଷୟ କରୁଥାନ୍ତୁ। କ'ଣ କହୁଛନ୍ତି ରାଧାରାଣୀ? ପ୍ରଚଣ୍ଡ ଅବତାର ମୁଁ ହେବି ଅକସ୍ମାତେ, ବଲି ବଇ ବ୍ରହ୍ମ ଦୈତ୍ୟ ଲାଗିଅଛି ମୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁଞ୍ଜ ବନେ ରହିଥାଅ ଆହେ ଦେବ ହରି, ଷଡ଼ରସ ଦ୍ରବ୍ୟ ଗୋପାଳେ ଦେବେ ଆଣି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇକି କହୁଛନ୍ତି, କହ୍ନେଇ, ତମେ ଏଇଠି ଅପେକ୍ଷା କରିଥାଅ, ଆଉ କିଛି ମୁହୂର୍ତ୍ତ ପରେ ଦେଖିବ ତୁମ ପାଖକୁ ଅମୃତ ଦ୍ରବ୍ୟ ସବୁ ଆସିବ, ଷଡ଼ରସ ଅମୃତ ତୁମ ପାଶେ ଆସି ପହଞ୍ଚିବ। ତେଣୁ କହ୍ନେଇ ହସୁଛନ୍ତି, ଦେଖାଯାଉ ଆଜି ରାଧାରାଣୀ କି ମାୟା କରିବେ। ପଚାରୁଛନ୍ତି, ରାଧାରାଣୀ, ତମେ କି ମାୟା କରିବ ବୋଲି ଭାବିଛ? କେମିତି ବଞ୍ଚିବ ବୋଲି ଭାବୁଛ? ରାଧାରାଣୀ କହିଲେ, ତମେ ଅପେକ୍ଷା କର, ମୁଁ କ'ଣ କରୁଛି ଦେଖିବ। ଏମନ୍ତ କହିଲା ଯୋଉ ଚନ୍ଦ୍ରାବଳୀ ବାଳି, ସେଇ ଚନ୍ଦ୍ରାବଳୀ ବାଳି ଶୁଣି କରି ଦ୍ରସିତ ହେଲେ ବନମାଳୀ, ପୁଣି ହେଲେ ବନମାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ବୋଇଲା ସ୍ତ୍ରୀ କର ତଟେ କେଡ଼େ ବୁଦ୍ଧି, ପ୍ରମଦା ନାମ ତେଣୁଟି ଜଗତେ ପ୍ରସିଦ୍ଧି।
ପ୍ରମଦା ନାମ ତେଣୁଟି ଜଗତେ ପ୍ରସିଦ୍ଧି, ପ୍ରମଦା ନାମ ତେଣୁଟି ଜଗତେ ପ୍ରସିଦ୍ଧି।
ସ୍ତ୍ରୀଙ୍କର ମାୟା ନେ ନୁହଁ ତ ଜାଣି, ବ୍ରହ୍ମା ଭଳି ଲୋକ ଯାକୁ ନ ପାରିଲେ ଜିଣି।
ବ୍ରହ୍ମା ବଳି ଲୋକେ ଯାକୁ ନ ପାରିଲେ ଜିଣି, ବ୍ରହ୍ମା ବଳି ଲୋକେ ଯାକୁ ନ ପାରିଲେ ଜିଣି।
ଆଜି ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି, ମନେ ମନେ ହସୁଛନ୍ତି ଆଉ ମନେ ମନେ ଚିନ୍ତା କରୁଛନ୍ତି, ଆହା, ଆଜି ମୁଁ ଦେଖିବି, ଆଜି ଦେଖିବି ମୁଁ ରାଧାରାଣୀଙ୍କର ମାୟା। ସତରେ ନାରୀମାନଙ୍କର ବହୁତ ମାୟା ଥାଏ। ସେଇ ମାୟା ପାଇଁ ଯାହାଙ୍କର ତାଙ୍କର ଅନ୍ୟ ନାମ ହେଇଥାଏ ପ୍ରମଦା। ତେଣୁ ରାଧାଙ୍କର କି ମାୟା ଆଜି ହେବ ମୁଁ ଦେଖିବି, କାହିଁକି ନା ନାରୀମାନଙ୍କର ମାୟା ତାକୁ ବ୍ରହ୍ମା ମଧ୍ୟ ଜାଣିପାରିନାହାନ୍ତି। ଆଉ ଏ ନାରୀ ପାଇଁ ସୃଷ୍ଟି, ଏ ନାରୀ ପାଇଁ ସବୁକିଛି। ତେଣୁ ଦେଖାଯାଉ ଆଜି ରାଧାରାଣୀ କି ମାୟା କରୁଛନ୍ତି। ଆଜି ତାଙ୍କ ମାୟାକୁ ମୁଁ କୌତୁକରେ ଦେଖିବି, ନିଶ୍ଚୟ କୌତୁକରେ ଦେଖିବି। ଆଉ କ'ଣ କହୁଛନ୍ତି ପ୍ରଭୁ? ସ୍ତ୍ରୀ ଯୋଗେ ସଂସାର ହୁଏ ଆତଯାତ, ସ୍ତ୍ରୀ ବଡ଼ ବୁଦ୍ଧିମତୀ ଜଗତେ ବିଖ୍ୟାତ।
ସ୍ତ୍ରୀ ବଡ଼ ବୁଦ୍ଧିମତୀ ଜଗତେ ବିଖ୍ୟାତ, ସ୍ତ୍ରୀ ବଡ଼ ବୁଦ୍ଧିମତୀ ଜଗତେ ବିଖ୍ୟାତ।
ଦେବତା ହୋଇଲେ ମଧ୍ୟ ସ୍ତ୍ରୀ ଠାରେ ବସ, ସ୍ତ୍ରୀଙ୍କ ଦାଢୁ ବୁରି ଯିବ କେ ମନୁଷ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ନାରୀମାନଙ୍କ ପାଇଁ ଏ ସଂସାର ଆତଯାତ ହେଉଛି। ନାରୀମାନଙ୍କର ବୁଦ୍ଧି ଅତି ପ୍ରଖର, ତେଣୁ ସେଇମାନଙ୍କ ପାଇଁ କେବଳ ସୃଷ୍ଟି। ଆଉ ନାରୀମାନେ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ସୃଷ୍ଟିଟା ଧ୍ୱଂସ ହେଇଯିବ। ଏଇ ନାରୀମାନେ ଯେତେ ବଡ଼ ପୁରୁଷ ହେଇଥାଉ ନା କାହିଁକି, ଯେତେ ବଡ଼ ଜ୍ଞାନୀ ଗୁଣୀ ପଣ୍ଡିତ ବିଜ୍ଞ ପୁରୁଷ ହେଇଥାଉ ନା କାହିଁକି, ସେ ନାରୀ ପାଖରେ ସଦାସର୍ବଦା ବଶ ହେଇଯାଏ, ନିଶ୍ଚିତ ବଶ ହେଇଥାନ୍ତି। କାହିଁକି ନା ମା ଶକ୍ତି ମାୟା, ଏ ମାୟା ଶକ୍ତିର ଅପରମ୍ପାର ଶକ୍ତି। ତେଣୁ ଏ ମାୟାର ଶକ୍ତିକି କଳନା କରିବା ଏତେ ସହଜ କଥା ନୁହଁ। ତେଣୁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି ଯେ ରାଧାରାଣୀ କି ମାୟା କରିବେ, ଆଜି କୌତୁକର ସହ ମୋତେ ଦେଖିବାକୁ ପଡ଼ିବ। ସ୍ତ୍ରୀ ଗୃହ ଲକ୍ଷ୍ମୀ ବୋଲି ବୋଲନ୍ତି ସଂସାରେ, ସ୍ତ୍ରୀ ଲାଗି ଜନମିଲି ଆସି ମୁଁ ମର୍ତ୍ତ୍ୟରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ସ୍ତ୍ରୀ ହେଉଛନ୍ତି ଗୃହର ଲକ୍ଷ୍ମୀ। ତେଣୁ ସମସ୍ତେ ଜାଣନ୍ତି, ଯଦି ଗୋଟେ ଗୃହରେ ସଦାସର୍ବଦା ମା ହସୁଥିବ, ଗୋଟେ ଗୃହରେ ସଦାସର୍ବଦା ସ୍ତ୍ରୀ ହସୁଥିବ, ସେଇ ଗୃହରେ ସଦାସର୍ବଦା ଭଉଣୀଟିଏ ହସୁଥିବ, ତାହେଲେ ସେ ଗୃହରେ କେବଳ ଲକ୍ଷ୍ମୀ ହିଁ ବାସ କରିବେ। ସେ ଗୃହରେ କଳହ ନଥିବ, ସେ ଗୃହରେ ଲକ୍ଷ୍ମୀ ସଦାସର୍ବଦା ବାସ କରୁଥିବେ। ଆଉ ଯେଉଁ ଗୃହରେ ସଦାସର୍ବଦା ନାରୀ ଅଶାନ୍ତି ଥିବ, ମା ଆଖିରୁ ଲୁହ ବହୁଥିବ, ଭଉଣୀ ଆଖିରୁ ଲୁହ ବହୁଥିବ, ସେ ଗୃହରେ କେବେ ବି ଶାନ୍ତି ନାହିଁ, କେବେ ବି ଶାନ୍ତି ନାହିଁ। ତେଣୁ ସଦାସର୍ବଦା ନାରୀମାନଙ୍କୁ ସମ୍ମାନ ଦେବା ଦରକାର, କାହିଁକିନା ନାରୀମାନଙ୍କ ପାଇଁ ଏ ସୃଷ୍ଟି। ଆଉ ଏ ନାରୀମାନେ ଚାହିଁଲେ ସଙ୍ଗେ ସଙ୍ଗେ ସୃଷ୍ଟି ଧ୍ୱଂସ ହେଇଯିବ। ସ୍ତ୍ରୀ ଗୃହ ଲକ୍ଷ୍ମୀ ବୋଲି ବୋଲନ୍ତି ସଂସାରେ, ସ୍ତ୍ରୀ ଲାଗି ଜନମିଲି ଆସି ମୁଁ ମର୍ତ୍ତ୍ୟରେ।
ସ୍ତ୍ରୀ ଲାଗି ଜନମିଲି ଆସି ମୁଁ ମର୍ତ୍ତ୍ୟରେ, ସ୍ତ୍ରୀ ଲାଗି ଜନମିଲି ଆସି ମୁଁ ମର୍ତ୍ତ୍ୟରେ।
ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ଆଜି ମୁଁ ମର୍ତ୍ତ୍ୟପୁରରେ ଜନ୍ମ ନେଇଛି କେବଳ ଏଇ ସ୍ତ୍ରୀମାନଙ୍କ ପାଇଁ, ଏଇ ନାରୀମାନଙ୍କ ପାଇଁ। ପୂର୍ବ ଜନ୍ମରେ ତପସ୍ୟା କରି ଏମିତି ତପସ୍ୟା କରି ମୋତେ ବଶ କରିଦେଇଛନ୍ତି ଯେ ସେମାନଙ୍କ ଭାବରେ ମୁଁ ବୁଡ଼ି ଯାଇଛି। ତେଣୁ ସେଇଥିପାଇଁ ସେଇମାନଙ୍କ ପାଇଁ ଆଜି ମୋତେ ଗୋପପୁରରେ ଜନ୍ମ ନେବାକୁ ପଡ଼ିଛି। ଏଇ ନାରୀମାନଙ୍କ ପାଇଁ ଆଜି ମୁଁ ଗୋପପୁରରେ ଜନ୍ମ ନେଇଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ଆଜି ନାରୀମାନଙ୍କର ମାୟା ବହୁତ ମାୟା। ତେଣୁ ନାରୀମାନଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି, ଯେଉଁମାନେ ଭକ୍ତି କରନ୍ତି, ଯେଉଁମାନେ ନାରୀକୁ ମା ରୂପରେ ପୂଜା କରୁଥାନ୍ତି, ତାଙ୍କର ପାଦକୁ ସ୍ପର୍ଶ କରୁଥାନ୍ତି, ସେଇମାନେ କେବଳ ଏ କଳି ଯୁଗରେ ଉଦ୍ଧାର ହେଇଯିବେ। ତେଣୁ ସଦାସର୍ବଦା ମାଙ୍କର ସେବା କରିବା ଦରକାର, ମାଙ୍କର ପୂଜା କରିବା ଦରକାର, ନାରୀ ଜାତିକୁ ସମ୍ମାନ ଦେଉଥିବା ଦରକାର। ଏଥର ପ୍ରଭୁ ଚିନ୍ତା କରୁଛନ୍ତି, ଦେଖାଯାଉ ଆଜି ରାଧାରାଣୀ କି ମାୟା କରୁଛନ୍ତି। କୁଞ୍ଜବନରେ ତ ରାତି ପାହିଗଲା। ତେଣୁ ଶାଶୁ ନଣନ୍ଦ ଦିଅର ଏବଂ ଚନ୍ଦ୍ରସେନା ରାଧାଙ୍କ ଉପରେ ବିରକ୍ତ ହୁଅନ୍ତି ଏବଂ ନାନା କଟୁ ଭାଷା ପ୍ରୟୋଗ କରନ୍ତି, ଘରଠାରୁ ଗୋଟିଏ ମୁହୂର୍ତ୍ତ ବି ଅନ୍ତର କରନ୍ତିନି। ତେଣୁ ଆଜି କୁଞ୍ଜବନରେ ଯଦି ରାତି ପାହିଯାଇଛି, ତାହେଲେ ରାଧାରାଣୀଙ୍କର ଅବସ୍ଥା କ'ଣ ହେବ? ଦେଖାଯାଉ ଆଜି କି ମାୟା କରୁଛନ୍ତି। ତେଣୁ ରାଧାକୁ କ'ଣ କହୁଛନ୍ତି କହ୍ନେଇ? ଏତେ ବୋଲି ରାଧିକାଙ୍କୁ ଆଜ୍ଞା ଦେଲେ ହରି, ଯାଅ ଯାଅ ନିଜ ପୁରେ ଯାଅ ଗୋ ସୁନ୍ଦରୀ।
ଯାଅ ଯାଅ ନିଜ ପୁରେ ଯାଅ ଗୋ ସୁନ୍ଦରୀ, ଯାଅ ଯାଅ ନିଜ ପୁରେ ଯାଅ ଗୋ ସୁନ୍ଦରୀ।
ଚଳଇ ସେ ଚନ୍ଦ୍ରାବଳୀ ଶ୍ରୀକୃଷ୍ଣଙ୍କୁ ଛାଡ଼ି, ଖଣ୍ଡେ ଦୂରେ ଯାଇ କରିଦେଲା ଘୋର ରଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାରାଣୀ କହୁଛନ୍ତି, ଠିକ୍ ଅଛି କହ୍ନେଇ, ତମେ ଏଠି ଅପେକ୍ଷା କରିଥାଅ, ମୁଁ ତୁମ ପାଇଁ ଖାଦ୍ୟ ପଦାର୍ଥ ପଠଉଛି, ଆଉ ଏଥର ମୁଁ ଯାଉଛି। ତେଣୁ ରାଧାରାଣୀ ଯେତେବେଳେ ବିଦାୟ ନେଇ ଚାଲିଗଲେ, କହ୍ନେଇଙ୍କ ପାଖରୁ ବିଦାୟ ନେଇ ଚାଲିଗଲେ, ଆଉ କିଛି ବାଟ ଗଲା ପରେ ଏତେ ବଡ଼ ରଡ଼ିଟିଏ ଛାଡ଼ିଲେ ଯାହାକି ଗୋପପୁରରେ ଚହଳ ପଡ଼ିଗଲା। ଇଏ କି ପ୍ରକାର ରଡ଼ି? ଯେମିତି ଭୈରବର ରଡ଼ି, ଯେମିତି ଭୈରବ ରଡ଼ି ଦିଏ, ସେଇଭଳି ପ୍ରକାରର ରଡ଼ି ଆଜି ଛାଡ଼ି ଦେଇଛନ୍ତି ରାଧାରାଣୀ। ତାପରେ କ'ଣ ହେଲା? ଚାମର କେଶ ତାହାର ପଡ଼ିଅଛି ଫିଟି, ନେତର ପଣନ୍ତ ଯାଏ ଭୂମି ପରେ ଲୋଟି।
ନେତର ପଣତ ଯାଏ ଭୂମି ପରେ ଲୋଟି, ନେତର ପଣତ ଯାଏ ଭୂମି ପରେ ଲୋଟି।
ନେତ୍ର ବାଙ୍କ କରି ମୁଖ କରେ ବିକରାଳ, ସକଳେ ବୋଲନ୍ତି ରାଧା ହୋଇଲା ପାଗଳ।
ସକଳେ ବୋଲନ୍ତି ରାଧା ହୋଇଲା ପାଗଳ, ସକଳେ ବୋଲନ୍ତି ରାଧା ହୋଇଲା ପାଗଳ।
କେଶ ଗୁଡ଼ିକ ସବୁ ରାଧାରାଣୀ ମୁକୁଳିତ କରିଦେଇଛନ୍ତି, ଆଉ କେଶକୁ ମୁଣ୍ଡକୁ ଏତେ ଜୋରେ ବୁଲଉଛନ୍ତି, ଆଉ ବିକଟାଳ ରଡ଼ି ଛାଡ଼ୁଛନ୍ତି, ଆଉ ଆଖିରେ ବାଙ୍କ ଚାହାଣୀ, ଧୀରେ ଧୀରେ ଆଖିରେ ତରାଟି ତରାଟି ଚାହୁଁଛନ୍ତି। ଏଭଳି ଦୃଶ୍ୟକୁ ଯେଉଁମାନେ ରାସ୍ତାରେ ଯିବା ଆସିବା ଲୋକ ଦେଖୁଛନ୍ତି, ତାଟକା ହେଇଯାଉଛନ୍ତି। ଏ ରାଧାରାଣୀର କ'ଣ ହେଇଛି, ଏମିତି କାହିଁକି ହେଉଛି? ଆଉ କ'ଣ କରୁଛନ୍ତି ରାଧାରାଣୀ? ଆପେ ଆପେ ବୋଲୁଛନ୍ତି ଯିବୁ କାହିଁ ରାଇ, ତୋର ଜୀବନ ନିଶେ ଆଜି ଘେନିବଇ।
ତୋହର ଜୀବନ ନିଶେ ଆଜି ଘେନିବଇ।
ଆଜି ବେଳେବେଳେ କ'ଣ କରୁଛନ୍ତି ରାଧାରାଣୀ ନା, ନିଜ ହାତରେ ନିଜ ବେକକୁ ଚାପିକି ଧରୁଛନ୍ତି, ଆଉ ଜୋର କରି ଚାପି ଧରି କହୁଛନ୍ତି, ରହ ରାଇ, ତୁ ଆଜି କୁଆଡ଼େ ଯିବୁ? ଆଜି ତୁ ମୋ ମୁହଁରେ ପଡ଼ିଛୁ, ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ଛାଡ଼ିବିନି। ନିଜ ବେକକୁ ନିଜେ ଚିପୁଛନ୍ତି ଆଉ ମୁଣ୍ଡଟାକୁ ଜୋର ଜୋରରେ ଘୁରେଉଛନ୍ତି। ଗୋଟିଏ ଜାଗାରେ ବସିଛନ୍ତି, ଆଉ କ'ଣ କହୁଛନ୍ତି ନିଜେ ନିଜେ ରାଇ? ଭ୍ରମଣ ବେଳରେ ତୁ ଗୋ ପଡ଼ିଲୁ ମୋ ମୁଖେ,
ପଡ଼ିଲୁ ମୋ ମୁଖେ, ପଡ଼ିଲୁ ମୋ ମୁଖେ।
ସୁରା ସଙ୍ଗତେ ତୋ ମାଂସ ଭୁଞ୍ଜିବି ମୁଁ ସୁଖେ,
ଭୁଜିବି ମୁଁ ସୁଖେ, ଭୁଜିବି ମୁଁ ସୁଖେ।
ହସ୍ତ ହଲାଇ ନ କରେ ଦନ୍ତ ରଟମଟ,
ଦନ୍ତ ରଟମଟ, ଦନ୍ତ ରଟମଟ।
ସୁନ୍ଦର ବଦନ ତାର ଦିଶଇ ବିକଟ,
ଦିଶଇ ବିକଟ, ଦିଶଇ ବିକଟ।
ଆଜି ନିଜେ ନିଜେ କହୁଛନ୍ତି, ରହ ରାଇ, ଆଜି ତତେ କିଏ ରଖିବ? ଆଜି ମଦ ସହିତ ତତେ ତୋ ମାଂସକୁ ଭକ୍ଷଣ କରି ତୋ ରକ୍ତକୁ ମଧ୍ୟ ପିଇବି ଆଜି। ରହ ରାଇ, ଆଜି ତୋ ରକ୍ତକୁ ପିଇବି। ତୁ ମୋ ହାବୁଡ଼ରେ ପଡ଼ିଯାଇଛୁ, ତେଣୁ ଆଜି ତତେ କୌଣସି ପ୍ରକାରେ ମୁଁ ଛାଡ଼ିବିନି। ନିଜେ ନିଜେ ଦାନ୍ତକୁ ରଟମଟ କରି ଆଜି ଏତେ ଏତେ ବଡ଼ କଥାରେ କଥା ହେଉଛନ୍ତି ରାଇ। ରହ ରହ ରାଇ, ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମୁଁ ଛାଡ଼ିବିନି। ଆଜି ମୁଣ୍ଡ କେଶକୁ ଅଲରା ମଲରା କରି, ଦାନ୍ତକୁ ରଟମଟ କରି, ରାଧାରାଣୀ ମୁଣ୍ଡକୁ ଘୁରେଇ ଘୁରେଇ ନିଜେ ନିଜର ତଣ୍ଟିକି ଚିପି ନିଜେ ନିଜକୁ କହୁଛନ୍ତି, ରହ ରାଇ, ଆଜି ମୋ ହାବୁଡ଼ରେ ପଡ଼ିଛୁ, ଆଜି ରକ୍ତ ମାଂସ, ଆଜି ତୋର ରକ୍ତ ସବୁ ଶୋଷିଦେବି, ତୋ ମାଂସ ସବୁ ଚୋବେଇ ଖାଇଯିବି, ତେଣୁ ଆଜି ତତେ ମୁଁ ଛାଡ଼ିବିନି ରାଇ, ଆଜି ମୁଁ ତତେ ଛାଡ଼ିବିନି। ନିଜେ ନିଜକୁ କହି ହେଉଛନ୍ତି। ତାପରେ କ'ଣ ହେଲା? ହସ୍ତ ବୁଲାଇ ନ ଦାନ୍ତ କରେ ରଟମଟ, ଦାନ୍ତ କରେ ରଟମଟ, ସୁନ୍ଦର ବଦନ ତାର ଦିଶଇ ବିକଟ, ତାର ଦିଶଇ ବିକଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଶୁମ୍ଭ ନିଶୁମ୍ଭ ବଧରେ ଯେନେ ଚଣ୍ଡୀ ରୂପ, ଯେନେ ଚଣ୍ଡୀ ରୂପ, ପ୍ରତ୍ୟକ୍ଷରେ ଚନ୍ଦ୍ରାବଳୀ ଦିଶଇ ସେ ରୂପ, ଏବେ ଦିଶଇ ସେ ରୂପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଶୁମ୍ଭ ନିଶୁମ୍ଭ ଅସୁରଙ୍କୁ ମାରିବା ପାଇଁ ମା ଦୁର୍ଗା ଯେମିତି ଚଣ୍ଡୀ ରୂପ ଧାରଣ କରିଥିଲେ, ସେଇଭଳି ରୂପକୁ ଆଜି ଧାରଣ କରିଛନ୍ତି ରାଧାରାଣୀ। ସେଇଭଳି ରୂପକୁ ଧାରଣ କରି ଆଜି ନିଜେ ନିଜକୁ ଡରଉଛନ୍ତି, ନିଜେ ନିଜ ଉପରେ ପ୍ରତିଶୋଧ ନେଉଛନ୍ତି। ରହ ରାଇ, ଆଜି ତତେ କିଏ ରଖିବ? ଆଜି ତୋ ତଣ୍ଟିକି ଚିପି ଦେବି, ଆଜି ତତେ ମୁଁ ମାରିଦେବି। ମୁଣ୍ଡର କେଶକୁ ଅଲରା ମଲରା କରି, ମୁଣ୍ଡକୁ ଘୁରେଇ ଘୁରେଇ, ନିଜକୁ ଦାନ୍ତକୁ ରଟମଟ କରି, ବଡ଼ ବଡ଼ ଆଖିରେ ଚାହିଁ ଆଜି ରାଧାରାଣୀ କେମିତି ବିକଟାଳ ଚିତ୍କାର କରୁଛନ୍ତି, ବିକଟାଳ ଶବ୍ଦ କରୁଛନ୍ତି। ଟଟ ହସଇ ସେ କାନ୍ଦେ ପୁଣ ପୁଣ, ଟାକରା ମାରଇ ପୁଣି ତରାଟେ ନୟନ।
ଟାକରା ମାରଇ ପୁଣି ତରାଟେ ନୟନ। ଟାକରା ମାରଇ ପୁଣି ତରାଟେ ନୟନ।
କିଳି କିଳା ରାବେ ପଡ଼େ ଉପରକୁ ମାଡ଼ି, ଦେଖିଲା ଲୋକେ ପଳାଇ ଯାନ୍ତି ବାଟ ଛାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେତେବେଳେ ରାଇ କ୍ରୋଧରେ ଦାନ୍ତକୁ ରଟମଟ କରି ନିଜ ତଣ୍ଟିଟାକୁ ଚିପି ପକଉଛନ୍ତି, କେତେବେଳେ ବଡ଼ ବଡ଼ ପାଟିରେ ଠୋ ଠୋ ହେଇ ହସୁଛନ୍ତି, ଆଉ କେତେବେଳେ ଭୋ ଭୋ ହେଇ କାନ୍ଦୁଛନ୍ତି। ଏଭଳି କଥାକୁ ଦେଖି ଲୋକମାନେ ଯିବା ଆସିବା ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ଇଏ କ'ଣ? ଡରିକି ଛାନିଆ ହେଇଯାଉଛନ୍ତି ସମସ୍ତେ। ଆଉ କ'ଣ କରୁଛନ୍ତି ରାଇ? କିଳିକିଳା ଶବ୍ଦ କରିଛନ୍ତି, ଏତେ ଜୋରେ ଚିତ୍କାର କରୁଛନ୍ତି, ସେ ଚିତ୍କାର ଶୁଣି ସମସ୍ତେ ଭୟରେ ଆଜି ଥରହର ହେଇଯାଉଛନ୍ତି, ସମସ୍ତେ ଆଜି ଭୟରେ କମ୍ପି ଉଠୁଛନ୍ତି। ତେଣୁ ରାଧା କ'ଣ କଲେ ନା, ଏଭଳି ବିକଟାଳ ଚିତ୍କାର କରି କିଳିକିଳା ଶବ୍ଦ କରି ଧାଇଁ ଧାଇଁ ଯାଉଛନ୍ତି, ଧାଇଁ ଧାଇଁ ଯାଉଛନ୍ତି, ଏତେ ଜୋରେ ଦୌଡ଼ୁଛନ୍ତି ସେ ସମସ୍ତେ ରାଧାରାଣୀଙ୍କ ପଛେ ପଛେ ଯାଉଛନ୍ତି। ଏ ରାଧାର କ'ଣ ହେଇଛି, ଏ ରାଧାର କ'ଣ ହେଇଛି? ଆଜି ସମସ୍ତେ ରାଧାଙ୍କ ପଛେ ପଛେ ଧାଇଁଛନ୍ତି। ଆଉ ରାଧାରାଣୀ ଧାଇଁ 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 ଯାଇ ପହଞ୍ଚିଗଲା ତା ନିଜ ଗୃହରେ। ଆଉ ନିଜ ଗୃହରେ ପଲଙ୍କ ଉପରେ ଯାଇ ରଟ୍ କିନା ବସି ପଡ଼ିଲା। ତା ପଲଙ୍କ ଉପରେ ଯେତେବେଳେ ବସି ପଡ଼ିଲା, ପଦ୍ମାସନ କରି ବସିଛି, ମୁଣ୍ଡ ତଳକୁ କରିଛି, ଆଖି ତରାଟି ତରାଟି ଚାହିଁଛି, କେଶ ଗୁଡ଼ିକ ସବୁ ଅଲରା ମଲରା କରି ମୁଣ୍ଡଟାକୁ ଘୁରଉଛି ଆଉ ବିକଟାଳ ଚିତ୍କାର କରୁଛି। ଏ ସମୟରେ କ'ଣ ହେଲା? ଚନ୍ଦ୍ରସେନା ଆସି ପହଞ୍ଚିଲେ କି ନାହିଁ, ଶାଶୁ ନଣନ୍ଦ ଜାଣିଲେ କି ନାହିଁ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ